ଜଲ୍ଦି ଜଲ୍ଦି ବଡ଼ ହ। ଗୋସୀମାକୁ କହିବୁ ଆମ ଘରେ ଆଣିକି ଚୂନ କରିବେ। ତୁ କାନ୍ଥ ବାଡ଼ରେ ମୋର ମୁତିଛୁ। ଅଜା କାନ୍ଥ ବାଡ଼ରେ ମୁତିଛୁ ସବୁ। ଗୋସୀମାକୁ କହିବୁ ତାଙ୍କ କାନ୍ଥ ବାଡ଼ରେ ମୁତିଛୁ, ଚାଲ ମା ଚାଲ ଚୂନ କରିକି ଆସିବୁ।
ଚିଙ୍କୀ ଜଗିଛୁ? ଚିଙ୍କୀ, ଚିଙ୍କୀ ଜଗିଛି ଛୁଆକୁ। ଏଇ, ଛୁଆକୁ ଜଗିଛୁ? ତ ଆଜି ଘରେ ମାଛ ଆସିଛି। କ'ଣ ତରକାରୀ ହେବ ନା ବେସର? ଆମ୍ବୁଲ ପକେଇ ବେସର ଆଜି ହେବ। ଆଉ ଏଇଟା ଆଳୁ ସିଝା ହେଇଯାଇଛି। ଏଠି ମସଲା ମଧ୍ୟ ରେଡ଼ି ହେଇଯାଇଛି। ମସଲାରେ କ'ଣ କ'ଣ ପଡ଼ିଛି?
ସୋରିଷ, ଜିରା, ରସୁଣ, ଅଦା।
ଆଉ କିଛି ନାହିଁ?
ଆଉ ଟମାଟୋ ଗୋଟେ ବାଟି ଦେଇଛି।
ହଁ, ହଉ, ମସଲା ବି ରେଡ଼ି।
ଖାଲି ଖାଇବାଟା ବାକି ଅଛି।
କ'ଣ?
ଖାଇବାଟା ବାକି ଅଛି। ଏ ଟୋକା ଶୋଇଛି ଦେଖୁନୁ, କୁନ୍ଥଉଛି ବସିକି।
ଶୋଇଥାଉ। ଏଇଠି
ଛୁଆ ନା ପେଣ୍ଡୁ, ତା ନାଁ ପେଣ୍ଡୁ।
ଏଇଠି ଆମର ପିଲା ଶୋଇଛି। କିଏ ଶୋଇଛି?
ପେଣ୍ଡୁ।
ପେଣ୍ଡୁ କାହିଁକି ଆ?
ଆଉ ସେ ସେମିତି ହଉଛି ଦେଖୁନୁ।
କଣ ହଉଛି?
କଣ ହଉଛି? ଖାଲି କଣ କାମ ସତେ ଯେମିତି ତେଣ୍ଡି ଦଉଛି ମା। କୁନ୍ଥାଣି ହଉଛି ତାକୁ।
ଆଉ ତା ମା କାମ କରୁନି?
ହଁ ତ, ସବୁ ତେଣ୍ଡି ଦଉଛି କାମ କରିକି। ଆଇଲା ଦିନଠୁ ଗୋଟେ ନାଇଟି ଧୋଇନି, ସବୁ ଧୋଇ ଧୋଇ ମୁଁ ବସଉଛି।
ଲୁଗାପଟା କାଚୁଛି ସମସ୍ତଙ୍କର।
ହଁ ହଁ
ଆଉ ଘର ଓଳଉଛି, ପୋଛୁଛି, କେତେ କଣ କାମ କରୁଛି ମୁଁ।
କେତୁଟି।
ହୁଁ।
ସେଇଆ ପା, ସାଇ ପଡ଼ିଶା କହିବେ କଣ କରୁଛୁ ତୁ।
ଆଉ କିଏ କରୁଛି?
ସବୁ ତ ମୁଁ କରୁଛି, ତୁ କଣଟା କରୁଛୁ ଲୋ?
ଆଉ କରୁନି ଆଉ କେମିତି କଣ ହଉଛି ଆ କାମ?
ସେ ଆଇଲା ଦିନଠୁ ହଲା ପାଣିରେ ଗୋଡ଼ ଦେଇନି।
ନା, ହଲା ପାଣିରେ ମୁଁ କାହିଁ ଗୋଡ଼ ଦେବି?
ସେ କେମିତି ଟିକେ ହେଇଯାଉ, 2-3 ମାସରେ ଟିକେ ହେଇଯାଉ ବୋଲି ମୋର ଚିନ୍ତା ମତେ।
ନାଇଁ, ହେଇଯିବ ଆସ୍ତେ ଆସ୍ତେ ହେଇଯିବ।
ଜଲ୍ଦି ଜଲ୍ଦି ବଡ଼ ହ। ଗୋସୀମାକୁ କହିବୁ ଆମ ଘରେ ଆଣିକି ଚୂନ କରିବେ। ତୁ କାନ୍ଥ ବାଡ଼ରେ ମୋର ମୁତିଛୁ। ଅଜା କାନ୍ଥ ବାଡ଼ରେ ମୁତିଛୁ ସବୁ। ଗୋସୀମାକୁ କହିବୁ ତାଙ୍କ କାନ୍ଥ ବାଡ଼ରେ ମୁତିଛି, ଚାଲ ମା ଚାଲ ଚୂନ କରିକି ଆସିବୁ।
ମାଛ ଏଇଠି ମମି ଧୋଉଛି, ତାପରେ ୟାକୁ ଭାଜିଦେବା। ଧୁଆ ସରିଲା ପରେ ଆମର ଚିଙ୍କୀ ଆଇଲା। ଏ ହେ, ମମି ଉପରେ ଚଢ଼ିବ, ମମି ତ ଉପରେ ଚଢ଼ିବ ଲୋ। ଡେଇଁବ, ଡେଇଁବ, ଏଇଟା ଡେଇଁବ ଉପରକୁ। କାଢ ଏଗୁଡ଼ା ସବୁ। ଦଉଛୁ ଏ।
ଲୁଣ, ହଳଦୀ କଳା।
ହଁ, ଚିଙ୍କୀ ଏଇଠି ପୁରା ରେଡ଼ି ଖାଇବା ପାଇଁ। ଜଲ୍ଦି କରେ, ସେ ଡେଇଁ ପଡ଼ିବ ତୋ ଉପରେ।
ନାଇଁ, ତୁ ଯାଉନୁ, ଦଉନୁ ଲୁଣ ହଳଦୀ।
ଦଉଛୁ, ଏଇଠି ଅଛି ବା ଲୁଣ ହଳଦୀ ଦଉଛି ରହ। ଦେଖ, କୋଉଥିରେ ଘାଣ୍ଟିବି? ଇଏ ରହିଲା ଲୁଣ, ଏ ହଳଦୀ। ହଳଦୀ ଦେଖା। ଲୁଣ ବାସ୍ ହେଇଯିବ ଚାମଚଟେ। କ'ଣ ହେଲା ଚିଙ୍କୀ? ଚିଙ୍କୀ ଡେଇଁ ପଡ଼େ ମାମା ଉପରେ। ଦଉଛି।
ଚିଙ୍କି ରଖିଛି ନା? ହଁ, ଖାଉଛି।
ଆଉ ତ ଇଏ ଲୁଣ ହଳଦୀରେ ଆକୁ ଗୋଳା ହେଇଗଲା ନା, ଭଜା ହବ। କୁଆଡ଼େ କିରେ? ଏଇ ରହ, ହେଇସାରିଲା ପରେ ଖାଇବୁ।
ପତଳା ମାଛ।
ଆଁ?
ଦିଟା ପତଳା ମାଛ ବାଛି ବାଛି ଖା, ଭଲ ଲାଗେ।
ବାଛିବାକୁ ବିଚାର ବୋଲି ଖାଉନି।
ଖାଇବୁ ନା, ଅଭ୍ୟାସ କରିବୁ, ବାଛିବାକୁ ଇଚ୍ଛା ନାହିଁ, ଖାଇବୁନି।
ପେଟି ପିସ୍ରେ ଚାରିଟା କଣ୍ଟା ରେଡ଼ି।
ଏମିତି ଗଲେ ବଡ଼ ବଡ଼ ପିଲା ହେଲା ମାନେ ବାଛିକି ଖାଇବ ନା।
କାନ୍ଦୁରି କାନ୍ଦୁରି ଖାଇଦେଲା ନା। ମାଛ ଭଜା ରେଡ଼ି, ବଡ଼ ବଡ଼ ହେଇଯିବ। ତାପରେ ମାମା ଦବ ଭାତ, ମାଛ ମାଛ ଭାତ।
ହଁ, ସେ ଆଗ ଖାଇଲା ପରେ ଯାଇକି ଟିକେ ଖାଇବ।
ହଁ, ଚିଙ୍କି ଆଗ ଖାଇବ। ତ ଏଠି ଭଜା ହଉଛି। ତ ଏଠି ସବୁ ମାଛ ଭଜା ଚାଲିଛି ଆଉ ଚିଙ୍କି ଏଠି ୱେଟ୍ କରିଛି, ଗୋଟେ ନେଇକି କେମିତି ଯିବ।
ସେ ନବନି, ତାକୁ କାଇଁ ବ୍ଲେମ୍ କରୁଛୁ? ସେ କେବେ ନେଇନି ମୋର ଆଜି ଯାଏଁ।
ହଁ।
କେବେ ନେଇନି ସେ। ବସିବ ଯେମିତି ଦେଲେ ଖାଇବ।
କେବେ ନେଇନି? ହଁ, ନବ।
ଜଗିଛି ତ, ଜାଣିଛି ସେ ଟିକେ ଟିକେ ଦବ ମାମା। ସେଥିପାଇଁ ଦବନି।
କିନ୍ତୁ ନବନି ସେ।
କେବେ ନବନି।
ଚିଙ୍କି, ଗୋଟେ ନେଇକି ଗଲୁ।
କେବେ ନବନି ସେ, ନେଇନି ଆଜି ଯାଏଁ, ଏତେ ମାଛ ଆମର ହେଲାଣି।
ତୁ ଚିଙ୍କିର ସାଇଡ୍ ନା?
ହଁ, ନାଇଁ, ନଉନି, କାଇଁ ବେକାର ନଉନି, ତା ମା ଯେମିତି।
ଭଲ ପିଲାଟା ଯେ, ଭଲ ପିଲାଟା।
ଚିଙ୍କି ଦବା, ଭାଜୁଛି, ଦେବି ତତେ।
ତା ମାଛ ଆଜି ଆଣିନୁ ତ, ଛୋଟ ମାଛ?
ଭାଜି ଆଣିନି।
ଏଠି ସବୁ ମାଛ ଭଜା ହେଇଗଲା। ଟିକେ ପଞ୍ଚ ଫୁଟଣ, ସୋରିଷ ଫୁଟୁ, ଫୁଟିକି ପୁରା ଫାଟିଯାଉ। ଚିଙ୍କି ଡେଇଁ ପଡ଼େ। ପିଆଜ, ପିଆଜ ଭଲ ଭାବେ ଭାଜି ହେଇଯାଉ। ଲୁଣ।
ଆଉ ଟିକେ ପକା।
ଜଲ୍ଦି ମେଲ୍ଟ ହେବା ପାଇଁ ଆଉ ଟିକେ। ବାସ୍, ଆଉ ଟିକେ। ତ ପିଆଜ ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଟମାଟୋ ଭଲ ଭାବେ ଭାଜି ନେବା। କାଶ୍ମୀରୀ ରେଡ୍ ଚିଲି,
ମିଟ୍ ମସଲା।
ମିଟ୍ ମସଲା, ହଳଦୀ, ରାଗ ଅନୁସାରେ ଲଙ୍କା ପାଉଡ଼ର, ଟିକେ ପାଣି ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଧନିଆ ପାଉଡ଼ର, ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ବଟା ମସଲା ଦେଇଦେବା, ବେସର ହେବ ଯେଉଁ ସୋରିଷ ମସଲା। ତାକୁ ଭଲ ଭାବେ ଗୋଳେଇ ନେବା।
କୁଆଡ଼େ କୁଆଡ଼େ?
ଏଇଟା ଅଳ୍ପ ସମୟ କଷା ହେବ, ତାପରେ ମାଛ ପଡ଼ିଯିବ। ଜରେ ଖାଇବୁ ଏଠିରେ ଖା। ହେକ୍, ସେଇଟା ମାଛ।
ତାତିଛି ତ।
ତାତିଛି ଜୋରେ। ଖାଇଲା। ମସଲା ହେଇ ଆସିଲାଣି। ଏବେ ଏଥିରେ ଆଳୁ ଆଡ଼୍ କରିନେବା। ଏବେ ପାଣି ଆଡ଼୍ କରିନେବା।
ଝୋଳ ଅନୁସାରେ ପାଣି ଆଡ଼୍ କରାହେଇଯାଇଛି।
ବାସ୍, ଫୁଟୁଥା କଷି।
ତାପରେ ପାଣି ଫୁଟିଲା ପରେ ମୁଁ ଏଠି ମାଛକୁ ଆଡ଼୍ କରି ନେଇଥିଲି। ତାକୁ ଭଲ ଭାବେ ଟିକେ ଗୋଳେଇ ନେବା ଆଉ 2 ମିନିଟ୍ ଫୁଟିବାକୁ ଦେବା। ତାପରେ ପୁରାପୁରି ଭାବେ ରେଡ଼ି ହେଇଯିବ ମାଛ ବେସର। କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ବେସର ପୁରାପୁରି ଭାବେ ରେଡ଼ି ହେଇଯାଇଛି, ମାଛ ବେସର। ଆଉ ଏଇଟା ଚିଙ୍କୀ ପାଇଁ ଭଜା ମାଛ। ଆଉ ଏଠି ମାମା ପିଲାକୁ ଧରିକି ବସିଛି।
କ'ଣ କରିବି, ମାନେ ଚାରିଥର ଗ୍ୟାସ୍ ବନ୍ଦ କଲେ, ଚାରିଥର ଉଠିକି ଆଇଲି, ଏଇ ଧନ୍ଦା କରୁଛି।
ତ ରେଡ଼ି ହେଇଗଲା ରୋହି ମାଛରେ ତିଆରି ମାଛ ବେସର।